ମୋ ସହ ହେଲା ଗୋଟେ ବହୁତ ବଡ଼ ସ୍କାମ୍। ତ ପୁରା ସତ କ'ଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଆମମାନଙ୍କର ପ୍ଲାନ୍ ଥିଲା ବାହାରେ ଲଞ୍ଚ କରିବା ପାଇଁକି। କିଛି କାମ ସାରିକି ଆମେ ଲଞ୍ଚ କରିବା ପାଇଁକି ପହଞ୍ଚିଗଲୁ ବିରିୟାନୀ ମହଲରେ। ନାଁଟା ସିନା ବିରିୟାନୀ ମହଲ, କିନ୍ତୁ ସେଠି ସବୁ କିଛି ଆଭେଲେବୁଲ୍ ଥିଲା। ଭେଜ୍ ଥାଳି, ନନଭେଜ୍ ଥାଳି, ସବୁ ଜିନିଷ ଆଭେଲେବୁଲ୍ ଥିଲା। ତ ଯେତେବେଳେ କନଫ୍ୟୁଜ୍ ହେଉଛନ୍ତି କ'ଣ ଅର୍ଡ଼ର କରିବେ, କ'ଣ ଅର୍ଡ଼ର କରିବେ ଭାବିଚିନ୍ତି ହେଉଛନ୍ତି, ତ ସେତେବେଳେ କିଛି ନ ଭାବିକି ଆଖି ବୁଜି ଅର୍ଡ଼ର କରିଦିଅନ୍ତୁ ଚିକେନ୍ ବିରିୟାନୀ, ମାନେ ବିରିୟାନୀ। ତ ଆମେମାନେ ଅର୍ଡ଼ର କରିଥିଲୁ ଗୋଟେ ଫୁଲ୍ ପ୍ଲେଟ୍ର ଚିକେନ୍ ବିରିୟାନୀ, ଯେଉଁଟା ଆମ ଦୁଇ ଜଣଙ୍କ ପାଇଁକି ବହୁତ କାଫି ଥିଲା। ତ ଏମିତି ଭଲରେ ଖାଇ ପିଇ ସାରିଲା ପରେ, ଆଉ ବିରିୟାନୀଟା ବି ସତ କଥା ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗିଲା। ତ ଖାଇ ପିଇ ସାରିଲା ପରେ ମୋର ଯେହେତୁ ଇଚ୍ଛା ଥିଲା କି MS ଧୋନିଙ୍କର ଫାର୍ମ ହାଉସ୍ ଦେଖିବା ପାଇଁକି, ଆଗରୁ ତାଙ୍କର ପୁରୁଣା ଘର ଦେଖିଛି, ଫାର୍ମ ହାଉସ୍ ଦେଖିବା ପାଇଁ ଯେହେତୁ ଇଚ୍ଛା ଥିଲା, ତ ସେଥିପାଇଁ କି ମୋ ହଜବେଣ୍ଡ ମୋତେ ନେଇକି ଗଲେ ତାଙ୍କ ଫାର୍ମ ହାଉସ୍କୁ ଦେଖେଇବା ପାଇଁ।
ଲାଲ ଏଇଟା।
ଲାଲ, ଓହୋ, ଏଇଟା ଘର ଭାଇ?
ଏଇଟା ଭିତରେ।
ମାନେ ମୁଁ ତ ଗେଟ୍ ଦେଖିବାକୁ ଆସିଛି।
ଆଉ?
ମାନେ କଣ କହୁଛୁ?
ଘର ପୁରା ଭିତରେ, ଏଇଟା ଗାର୍ଡେନ ଅଛି, ତାପରେ ଭିତରେ ତମେ ଜାଣିପାରିବନି।
ମତେ କହିଥାନ୍ତ।
ଲୋକ ଏଇଠିକା ଫଟୋ ଉଠାନ୍ତି ଗେଟ୍।
ହଁ, ମୁଁ ଏମିତିଆ ଫ୍ୟାନ୍ ବି ନାହିଁ ମ, ଗେଟ୍ ଆଗରେ ଫଟୋ ଉଠେଇବି ବୋଲି ଆସିବି 10 କିଲୋମିଟର। ମତେ କହିଲନି ତା ଗେଟ୍ ଆଗରେ ଫଟୋ ଉଠେଇ, ମାନେ ଗେଟ୍ ଟା ଖାଲି ଦେଖାଯିବ ନା? ମିଛ କହୁଛ।
ହଉ, ଠିକ ଅଛି, ଧୋନି ମହାଶୟକୁ ଫୋନ କରିକି କହିଦେବି ଟିକେ ବାହାରକୁ ଆସିବା ପାଇଁ, ତମେ ଦେଖିଦବ।
ମତେ ବୁଦ୍ଧୁ ବନଉଛ ନା?
ସେଇଟା, ହେ ଭଗବାନ, ସେଇଟା ଏକା ଧୋନିର ଘର, ଫାର୍ମ ହାଉସ ଟା। ଗୋଟେ ଘର ଅଛି ସେଇଠି ଦେଖେଇ ଦେଇଥିଲି, ଏଇଟା ଆଉ ଗୋଟେ ଘର ହେଲା, ଫାର୍ମ ହାଉସ।
ହେ ଭଗବାନ!
ଆମ ଘର ପାଖରେ ତା ଘରଟା ଗୋଟେ, ଏଇଟା ଫାର୍ମ ହାଉସ। ଏବେ କିନ୍ତୁ ସେ ଏଇଠି ହିଁ ରୁହେ।
ମୁଁ ଜାଣିଥିଲେ ଜମା ଆସିନଥାନ୍ତି, ନେଟରେ ସର୍ଚ୍ଚ କରିଦେଇଥାନ୍ତି ବରଂ।
ଏବେ ଜାଣିଲେ ତ କେତେ ବଡ଼ ଧୋକା ଖାଇଛି ମୁଁ।